Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବ୍ୟାକରଣ। ଚାପ୍ଟର ନାଁ ହେଲା କୃଦନ୍ତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ ପ୍ରଶ୍ନ ହେଲା, କୃଦନ୍ତ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଇ ଲେଖ। ଉତ୍ତର ହେଲା, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାହାକୁ କୃଦନ୍ତ ପଦ କୁହାଯାଏ। ଉଦାହରଣ, ପଠ୍ ଯୁକ୍ତ ଅ ପାଠ, ତ୍ୟାଜ ଯୁକ୍ତ ଅ ତ୍ୟାଗ। 2 ନମ୍ବର କ'ଣ? ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟଗୁଡ଼ିକୁ ଚିହ୍ନାଅ। ପାଠକ, ମୁକ୍ତି, ଆର୍ଯ୍ୟ, ବେଦ, ଗଡ଼ାଣି, ହସ, ପାଉଣା, ଖେଳାଳି, ଚଳନ୍ତି, ସ୍ମରଣୀୟ, ଗୁଣୀ। ଉତ୍ତର ହେଲା ଅକ, ତି, ଜ, ଅ, ଆଣି, ଅ, ଉଣା, ଆଳି, ଅନ୍ତି, ଅନୀୟ, ଇନ୍। ପାଠକର ଅକ ଏମିତି। 3 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁଗୁଡ଼ିକୁ ଚିହ୍ନାଅ। ଶାନ୍ତର ସମ୍, ଦାତବ୍ୟର ଦା, ଭକ୍ତିର ଭଜ, ଶିଷ୍ୟର ଶାସ, ସ୍ତୋତ୍ରର ସ୍ତୁ, କ୍ଷୁଦ୍ରର ଖୁଦ୍, ଶିକ୍ଷକଙ୍କର ଶିଖ, ଚାଲିର ଚାଲ, କଟାଳିର କାଟ, ପଢ଼ୁଆର ପଢ଼, ଭସାଣିର ଭାସ, ଝୁଲଣର ଝୁଲ, ପିଟଣାର ପିଟ। ତାପରେ 4 ନମ୍ବର, କୃଦନ୍ତ ପଦରେ ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଯେ ପାଠ କରେ ସେ ହେଉଛି ପାଠକ, ଯେ ନୃତ୍ୟ କରେ ସେ ନର୍ତ୍ତକ, ଯେ ଭିକ୍ଷା କରେ ଭିକ୍ଷୁକ, ଯାହା କରିବା ଉଚିତ କରଣୀୟ, ଯେ ଶୁଣେ ଶ୍ରୋତା, ଯେ ମରିଅଛି ମୃତ, ମଧୁପାନ କରେ ଯେ ମଧୁପ, ଯେ ଜଗେ ଜଗୁଆଳି, ଯେ ଶାସନ କରେ ଶାସକ, ଦାନର ଯୋଗ୍ୟ ଦାତବ୍ୟ, ଯେ ଗାନ କରେ ଗାୟକ, ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ତାପରେ 5 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କୃଦନ୍ତ ପଦଗୁଡ଼ିକୁ ବାଛି ଲେଖ। ଗାଉଣା, ବୈଷ୍ଣବ, ଗନ୍ତବ୍ୟ, ଉଠାଣି, ଦାଶରଥି, ଖେଳୁଆଳ, କୌତୁକ, ପାଠ୍ୟ, ଶାରୀରିକ, ନିନ୍ଦୁକ। ଉତ୍ତର ଗାଉଣା, ଗନ୍ତବ୍ୟ, ଉଠାଣି, ଖେଳୁଆଳ, ପାଠ୍ୟ, ନିନ୍ଦୁକ। 6 ନମ୍ବର, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ମା ଯୁକ୍ତ ତୃ ମାତୃ, ଧର ଯୁକ୍ତ ଆଳି ଧରାଳି, ଲଢ଼ ଯୁକ୍ତ ଉଆ ଲଢ଼ୁଆ, ନି ଯୁକ୍ତ ତ୍ର ନେତ୍ର, ଦୃଶଯୁକ୍ତ ଅନ ଦର୍ଶନ, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଆଳି କଟାଳି, ଡର ଯୁକ୍ତ ଉଆ ଡରୁଆ, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣୀ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। Thanks for watching.